ସମସ୍ତଙ୍କୁ ଜଣେଇଲୁ, ଏମାନେ କିଛି ମାନେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଠାରାଠାରି ହେଉଛନ୍ତି, କହୁଛନ୍ତି ରିସିଭ୍ କରି ରଖିଦିଅ। କରୋନା ପୂର୍ବରୁ ବି ଥରେ ଏମିତି ହେଇଥିଲା, ସେତେବେଳେ ତ ଆହୁରି ବହୁତ ପିଲାମାନେ ଆସିଥିଲେ, ଚିଲ୍ଲା ହଲ୍ଲା କରିଥିଲେ, ଇଭିନ୍ ପୋଲିସ ବି ଆସିଥିଲେ, ରଖିଥିଲେ, କିନ୍ତୁ ତାର କିଛି ରେଜଲ୍ଟ ଆସିଲାନି। ଆଜି ବି ଆମେ ଆସିଛୁ, ବାସ୍ ଆସିଛୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ। ରେଜଲ୍ଟ କ'ଣ ଆସିବା ନ ଆସିବା, we are not concern
board ସବୁବେଳେ ଭୁଲ କରୁଛି।
each and every time. ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ବର୍ଷରେ ଦୁଇଥର OTET ହେବ, କିନ୍ତୁ 2 ବର୍ଷରେ ଥରେ OTET ହେଉଛି। ଥରେ ଏକ୍ଜାମ୍ ହେଲା, ତାପରେ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ତାର କିଛି ଠିକ ଠିକଣା ନାହିଁ।
ଯଦି କିଛି ନ ହୁଏ, କ'ଣ କରିବା ଆପଣ?
କିଛି ନାହିଁ, ଆମେ ଯାଇକି ପୁଣି କୋର୍ଟର ହେଲ୍ପ ନେବା, ଆଉ କ'ଣ କରିବା? ତା ଛଡ଼ା ଆମ ପରେ ଆଉ କିଛି ନାହିଁ।
ଆଇନର ଆଶ୍ରୟ।
ଆଇନ ଆଶ୍ରୟ ନେବା ଅବଭିୟସଲି। ଆଉ ଆମେ କେତେ ଦିନ ଚୁପଚାପ ହେଇ ବସିବା ଆମ ପ୍ରତି ଏମିତି? ଆଚ୍ଛା, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ OSSTET ପାଇଁ ମାର୍କ ରିଡ୍ୟୁସ୍ କଲା, ତାଙ୍କୁ ଗ୍ରେସ୍ ମାର୍କ ଦେବ ତାଙ୍କୁ। ଆମେ କ'ଣ ଇଏ ସାପାତ ଛୁଆ ନା କ'ଣ? ଆମ ପାଇଁ କହିଲେ ଗ୍ରେସ୍ ମାର୍କ ଦେବ 10 ମାର୍କ, 10 ମାର୍କର ଦେଖା ନାହିଁ। ଆମ ପାଇଁ କହିଲେ ମାର୍କ ରିଡ୍ୟୁସ୍ କରିବା, ମାର୍କ ରିଡ୍ୟୁସ୍ ନାହିଁ। ତାହେଲେ SOTET କାହିଁକି କଲା? ତାହେଲେ OTET କରନ୍ତା, ଜେନେରାଲ ପିଲା ସହିତ ଆମକୁ ଅଲଗା କାହିଁ ବାଛିଦେଲା? ବାଛିବାର କାରଣଟା ଆମକୁ ଦର୍ଶାଅ। ଆଉ ବୋର୍ଡ଼ରେ ଯେଉଁ ସମସ୍ତେ ଅଛନ୍ତି ଏମ୍ପ୍ଲୟି ମାନେ, ସେମାନେ କିଛି କାମଧନ୍ଦା କରୁଛନ୍ତି ନା ଖାଲି ବେକାର ବସିକି ସାଲାରୀ ନେଇକି ଯାଉଛନ୍ତି? ଆଜ୍ଞା, ମୁଁ ଏଇଟା କହୁଛି, ବିନା ଡରି କହୁଛି, ସେମାନେ ମୋ ଅଗେନ୍ଷ୍ଟ ଯାହା ଆକ୍ସନ୍ ନେବେ ନିଅନ୍ତୁ। ଆମେ 10 ବର୍ଷରୁ ପରୀକ୍ଷା ଦେଉଛୁ, ରେଜଲ୍ଟ ଗୋଟେ ତମେ ଗୋଟେ ଖାତା ଦେଖୁଛ, 6 ମାସ ପରେ ରେଜଲ୍ଟ ବାହାର କରିବ। ଗୋଟେ ଯେଉଁଟା ଆନ୍ସର ସିଟ୍ଟା 2 ଦିନରେ ଆସିବ, ସେଇଟା 2 ମାସ ପରେ ଆସିବ। ତାପରେ ଖାତା ରେଜଲ୍ଟ ଆସୁଛି ଧରିବାର ନାହିଁ। ଆମର ପିଲା ଛୁଆ ନାହାନ୍ତି? ଆମେ ଏଇ ପିଲା ଛୁଆ ଧରିକି ଆସିକି ଏଇଠି ହତାଶ ହେଇ ବସିଛୁ 10ଟା ବେଳରୁ।